ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ଦହି ମାଛ। ତା ସାଙ୍ଗରେ ଆମେ ଆଡ଼୍ କରୁଛୁ ଗୋଟେ ବହୁତ ବଢ଼ିଆ ପେଷ୍ଟ। ପେଷ୍ଟର କଲର୍ ଆଉ ଟେକ୍ସଚରରୁ ଆପଣମାନେ ଜାଣିପାରୁଥିବେ କି ଗ୍ରେଭିର ଟେଷ୍ଟଟା କେତେ ବଢ଼ିଆ ଆସିବ। ଏଇ ଦହି ମାଛର ରେସିପିଟିକୁ ବନେଇବା ବହୁତ ହି ସହଜ ଆଉ ଆମକୁ ବେଶୀ କିଛି ଜିନିଷର ଆବଶ୍ୟକତା ରହିନଥାଏ। ଘରୋଇ ଜିନିଷରେ ଆପଣମାନେ ଆରାମସେ ୟାକୁ ବନେଇ ପାରିବେ। ଆପଣମାନେ ୟାକୁ ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ, ରୁଟି ସହିତ ନିଶ୍ଚିନ୍ତ ସେୟାର କରିପାରିବେ। ଆଉ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ଥରେ ୟାକୁ ନିଶ୍ଚିନ୍ତ ବନେଇକି ଖୁଆଇବେ। ଦେଖିବେ, ଏଇ ଦହି ମାଛର ରେସିପିଟିକୁ ସେମାନେ ଚାଖିକିନା ଯେତେବେଳେ ବି ଆପଣମାନଙ୍କ ଘରକୁ ଆସିବେ, ସେତେବେଳେ ଏଇ ରେସିପିର ହିଁ ଡିମାଣ୍ଡ ଆସିବ। ତ ଚାଲନ୍ତୁ, ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ, ଦହି ମାଛ ପାଇଁ ଆମେ ଗୋଟେ ବଢ଼ିଆ ପେଷ୍ଟ ବନେଇବା। ତ ପେଷ୍ଟଟା ନେଇଯାଇଛି ଏଠି ଗୋଟେ ଚାମଚ ସୋରିଷ, ତିନି ଚାରୋଟି କାଜୁ, ଅଳ୍ପ କିଛି ନଡ଼ିଆ, ତା ସାଙ୍ଗରେ ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କା। ଟିକେ ହଳଦୀ ଦେଇଦେଇଛି, କାରଣ ହଳଦୀ ଦେଲେ ଆମର ଯେଉଁ ସୋରିଷଟା ପିତାଳିଆ ଲାଗେ, ସେଟା ଲାଗିବନି। ଅଳ୍ପ ଟିକେ ପାଣି ଦେଇକି ଆକୁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ପେଷ୍ଟ ଆମର ଏକଦମ ରେଡ଼ି ହେଇଯାଇଛି। ଦେଖ, ଏବେ ମୁଁ ଗୋଟେ ବାଉଲରେ 2 ଚାମଚ ଫ୍ରେଶ୍ ଦହି ନେଇଯାଇଛି, ଯେଉଁଟାକି ନିହାତି ଆବଶ୍ୟକ ଫ୍ରେଶ୍ ଦହି ନେବା। ଆପଣମାନେ ଟ୍ରାଏ କରିବେ କି ଦହିଟା ପୁରାପୁରି ଫ୍ରେଶ୍ ରହିବା ଦରକାର, ବିଲକୁଲ ବି ଖଟା ଯେମିତି ନ ହେବ। ତ ଏଇଟାକୁ ମୁଁ ଭଲସେ ଫେଣ୍ଟି ଦେଇଛି। ଫେଣ୍ଟି ସାରିଲା ପରେ ଆମେ ଯେଉଁ ପେଷ୍ଟଟା ଆଗରୁ ବନେଇଥିଲେ, ସେଇଟାକୁ ଏବେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ୟାକୁ ଭଲସେ ମିକ୍ସ କରିଦେବା। ତ ଆପଣମାନେ ଅଲଗା ଅଲଗା ନେଇପାରିଥାନ୍ତେ, କିନ୍ତୁ ଆମର ଦହିଟା କାଳେ ଫାଟିଯିବ, ସେଥିପାଇଁ ମୁଁ ଆକୁ ଭଲସେ ମିକ୍ସ କରିଦେଉଛି, ଯେଉଁଟାକି ଆମର ଦହିର ଫାଟିବାର ଚାନ୍ସେସ୍ ବହୁତ ହି କମ୍ ଥାଏ। ତାପରେ ଦେଖନ୍ତୁ, ଆକୁ ଭଲସେ ଫେଣ୍ଟି ଦେବେ। ତ ଆପଣମାନେ ଚାହିଁଲେ ମସଲାରେ ଯଦି କାଜୁ ନ ୟୁଜ୍ କରିବେ, ତାହେଲେ ଆପଣମାନେ ନଡ଼ିଆର ମାତ୍ରାଟା ଅଧିକ ଦେଇଦେବେ। ଆଉ ଯଦି ପାରିବେ, ଆପଣମାନେ ଚାରମଗଜ ମଧ୍ୟ ୟୁଜ୍ କରିପାରିବେ, ଯଦି କାଜୁ ଆପଣ ଦେଉନାହାନ୍ତି। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଏକଦମ ରେଡ଼ି ଆଉ କଲର୍ଟା କେତେ ସୁନ୍ଦର ଆସିଛି। ତାପରେ ଏଇଟିକୁ ସାଇଡ଼୍ରେ ରଖିବା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଯେଉଁଟାକି ଆମର ମେନ୍ ସାମଗ୍ରୀ, ଯେଉଁଟାକି ମାଛ। ମାଛଟା ମୁଁ ନେଇଛି ଭାକୁର। ଆପଣମାନେ ନିଜ ମନ ଇଚ୍ଛା ଯେକୌଣସି ପସନ୍ଦର ମାଛ ନେଇପାରିବେ। ତାପରେ ଏଠିରେ ଦେଇଦେବେ ଲୁଣ, ହଳଦୀ ଏବଂ ଗୋଟେ ଚାମଚ ସୋରିଷ ତେଲ। ଆକୁ ଭଲସେ ମିକ୍ସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବେ। ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଅଛି, ତାହେଲେ ଆପଣ ପ୍ରାୟ 10 ମିନିଟ୍ ରଖିଦେଇପାରନ୍ତି। ତାପରେ ଦେଖନ୍ତୁ, ମାଛରେ ଭଲସେ ହଳଦୀ ଲୁଣ ଦେଇ ସାରିଲା ପରେ ଏଇଠି ମୁଁ ଏବେ ଭାଜି ନେବା। ତ ମୁଁ ଏଇଠି 2ରୁ 3 ଚାମଚ ଦେଇଦେଉଛି ସୋରିଷ ତେଲ। ତ ସୋରିଷ ତେଲ ଜାଣିଥିବେ, ନନଭେଜ୍ ଆଇଟମ୍ରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ତାପରେ ଆମେ ମାଛକୁ ହାଲକା ଭାଜିବା। ଆପଣମାନେ ବେଶୀ ଭାଜିବେନି, ହାଲକା ନାଲି କଲର୍ ହେବା ଯାଏ ଭାଜିବେ। ତ ଏଇଠି ମାଛ ଆମର ଭଜା ହେଇକି ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ପ୍ଲେଟ୍କୁ ସବୁ କାଢ଼ି ନେଉଛି। କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ଯେଉଁ ତେଲ ଅଛି ସେଇଥିରେ ମୁଁ ଆଡ଼୍ କରୁଛି ଜିରା, କାଟି ରଖିଥିବା ପିଆଜ। ମୁଁ ଏଇଠି ଗୋଟେ ପିଆଜ ନେଇଛି। ଏବେ ୟାକୁ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜଟି ହାଲକା ନାଲି କଲର୍ ପଡ଼ି ଆସିଲାଣି। ଏଇଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଯେଉଁଟାକି ବିଲକୁଲ ବି ରାଗ ନାହିଁ, କାରଣ ଆମେ କଞ୍ଚା ଲଙ୍କା ୟୁଜ୍ କରିଥିଲେ। ତ ଆପଣମାନେ ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେଇଛି। ସେଇଠି ଦେଇଦେବା ଆମେ ଦହିର ପେଷ୍ଟ। ତ ଲୋ ଏଇଥିପାଇଁ କରିଛି ଯେ କି ଆମର ଯେଉଁ ଗରମ ତେଲରେ ଯଦି ଆମେ ଦହି ଆଡ଼୍ କରୁଛେ, ତ ଫାଟିଯାଏ ଦହି, ମାନେ ଛିଡ଼ିଯାଏ। ତ ସେଇଥିପାଇଁ ମୁଁ ଏଇଠି ଲୋ ମିଡ଼ିୟମ୍ କରିକିନା ଦହିର ପେଷ୍ଟଟା ଦେଇଛି। ଆପଣମାନେ ଯଦି ଅଧିକ ଆପଣମାନଙ୍କର ପ୍ୟାନ୍ଟି ଗରମ ହେଇଥାଏ କିମ୍ବା ତେଲଟା ଗରମ ହେଇଥାଏ, ତାହେଲେ ଆପଣମାନେ ଗ୍ୟାସ୍କୁ ଅଫ୍ କରିପାରନ୍ତି କିଛି ସେକେଣ୍ଡ ପାଇଁ, ତାପରେ ଦହି ଆଡ଼୍ କରିପାରିବେ। ଏବେ ଆକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ଗୋଳେଇବା। ଦେଖନ୍ତୁ, ଆମର ଦହିଟା ଏକଦମ ବଢ଼ିଆ ସେ ଫୁଟି ଆସିଲାଣି। ତାପରେ ମୁଁ ଏଇଥିରେ ଦେଇଦେଉଛି ଗୋଟେ କପ୍ ପ୍ରାୟ ପାଣି। ପାଣି ଆପଣମାନେ ଯଦି ଅଧିକ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ, ନହେଲେ ହାଲକା ଯେମିତି ଗ୍ରେଭି ହେଇଥାଏ ଯଦି ଦେଉଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେବେ। କିନ୍ତୁ ଏଇଥିରେ ଆମର ଗ୍ରେଭିଟା ବହୁତ ବଢ଼ିଆ ଲାଗେ, ଯେହେତୁ ଆମେ ଆକୁ ବେସର ଟାଇପ୍ର କରୁଛେ। ତ ଏବେ ଆକୁ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ପ୍ରାୟ 7-8 ମିନିଟ୍ ହେଇଗଲାଣି ଆମର, ଆଉ ଏଇଠି ଗ୍ରେଭିଟା କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ଏଇଥିରେ ଆଡ଼୍ କରିବା ଭାଜି ରଖିଥିବା ମାଛ ସବୁକୁ। ତ ମାଛ ଦେଇସାରିଲା ପରେ ମୁଁ ଏବେ ଆକୁ 5 ମିନିଟ୍ ପାଇଁ କଭର୍ କରିନେଉଛି। ତ 5 ମିନିଟ୍ ପରେ ମୁଁ ଏଥିରେ ଦେଇଦେଉଛି କଟା କଞ୍ଚା ଲଙ୍କା। ଆଗରୁ ଜମା ଆପଣ କଟା କଞ୍ଚା ଲଙ୍କା ପକାଇବେନି, ଲାଷ୍ଟ ଆଡ଼କୁ ପକାଇବେ। ତ ଏବେ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼େଇ ନେଇ ସାରିଲା ପରେ ଦେଖନ୍ତୁ, ଗ୍ରେଭିଟା କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ଆଉ ଆମର ମାଛ ଗୁଡ଼ାକ ବି ଆମର ଗ୍ରେଭି ସହିତ ବଢ଼ିଆ ସେ ମିଶିଯାଇଛି। ତାପରେ ଏଇଥିରେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ କିଛି ବି ଆମକୁ ଗରମ ମସଲା ଦେବାର ନାହିଁ। ଆମର ବହୁତ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଲାଷ୍ଟରେ ଆମେ ଏଥିରେ ଦେଉଛେ ଗୋଟେ ଚାମଚ ସୋରିଷ ତେଲ, ଯେଉଁଟାକି ଆମର ଫ୍ଲେଭରଟା ବହୁତ ହି ବଢ଼ିଆ ଆଣିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆପଣମାନେ ଆକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଦହି ମାଛ, ଯେଉଁଟାକି ଆପଣମାନେ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖିବେ, ଆପଣମାନେ ନିଶ୍ଚିନ୍ତ ଆକୁ ଥରେ ଘରେ ବନେଇକି ଦେଖନ୍ତୁ ଏଇଭଳି ଟ୍ରିକ୍ରେ। ଆଉ ବନେଇ ସାରିଲା ପରେ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଆପଣମାନେ ଯିଏ ବି ଆକୁ ଥରେ ବନେଇକି ଖୁଆଇବେ, ଦେଖିବେ ଜମା ବି ଆର ଟେଷ୍ଟଟା ଭୁଲି ପାରିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।